ନଜର ପକାଇବା ବଡ଼ ଖବର ଉପରେ। ବଦଳିଲେ ପୋଲିସ ଡିଜି। ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଦାୟିତ୍ୱରେ ଥିଲେ ବିଜୟ କୁମାର ଶର୍ମା, ତାଙ୍କ ସ୍ଥାନରେ ଅଭୟ ପରବର୍ତ୍ତୀ ଡିଜି ହେବେ। ତେବେ ଅଭୟ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଦାୟିତ୍ୱ ତୁଲାଇବେ। ବିଜୟ ଶର୍ମା ପୋଲିସ ଡିଜି ସହିତ ଅଗ୍ନିଶମ ଡିଜି ଥିଲେ ଏବଂ ଅଗ୍ନିଶମ ଡିଜିଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିବା ପରେ ତୁରନ୍ତ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ସରକାର ଏକ ତିନିଜଣିଆ କମିଟି ଗଠନ କରିଛନ୍ତି। ଯେଉଁ ଅଭିଯୋଗ ଆସିଛି, ସେହି ଅଭିଯୋଗ ଆଧାରରେ ତିନିଜଣିଆ କମିଟି ତଦନ୍ତ କରିବ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଗୃହ ସଚିବ ଏହି ତିନିଜଣିଆ କମିଟିର ସଦସ୍ୟ ଅଛନ୍ତି। କିଶନ ବାରାଇ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କିଶନ, କ'ଣ ଅଧିକ ସୂଚନା ଆସୁଛି? କଥା ହେଉଛି, ଯେଉଁ ଅଭିଯୋଗ ଆସିଛି ସେ ପ୍ରକୃତରେ ଅଭିଯୋଗ କ'ଣ, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ ଆସିଛି ଏବଂ ରାଜ୍ୟ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଇଏ କ'ଣ ସୂଚାଉଛି?
ବିଭୂତି, ଯୋଉଭଳି ଭାବେ ବର୍ତ୍ତମାନ ସମୟର ବଡ ଖବର ହଉଛି, ଯୋଉ ଅଭିଯୋଗ କଥା କୁହାଯାଉଛି, ଅଗ୍ନିଶମ ବିଭାଗର ଯୋଉ ସାର୍ଟିଫିକେଟ ବଣ୍ଟନରେ ଅନିୟମିତତା କଥା କୁହାଯାଉଛି, କାହିଁକିନା ବିକେ ଶର୍ମା ପୋଲିସ ମହାନିର୍ଦ୍ଦେଶକର ଅତିରିକ୍ତ ଦାୟିତ୍ୱରେ ଥିଲେ, କିନ୍ତୁ ଅଗ୍ନିଶମ ବିଭାଗର ଡିଜି ଦାୟିତ୍ୱରେ ଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କୁ ବଦଳା ଯାଇଥାଇପାରେ ବୋଲି କୁହାଯାଉଛି। ସରକାର ମଧ୍ୟ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଯିଏ ଘଟଣାର ପୁରା ତଦନ୍ତ କରିବ। ଯୋଉ କମିଟିରେ ନିଜେ ଚିଫ ସେକ୍ରେଟାରୀ ରହିବେ, ଡେଭଲପମେଣ୍ଟ କମିଶନର ରହିବେ, ପ୍ରିନ୍ସିପାଲ ସେକ୍ରେଟାରୀ ହୋମ, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ମଧ୍ୟ ରହିବେ, ଯିଏ ଘଟଣାର ତଦନ୍ତ କରିବେ। ତେଣୁ ଇଏ ଗୋଟେ ବଡ କାରଣ ହେଇଥାଇପାରେ କୁହାଯାଉଛି, ଯୋଉଥିପାଇଁ ବିକେ ଶର୍ମାକୁ ରାଜ୍ୟ ସରକାର ହଟେଇବାର ନିଷ୍ପତ୍ତି ନେଇଛନ୍ତି ଆଉ ତାଙ୍କ ଜାଗାରେ ଅଭୟଙ୍କୁ ନୂଆ ପୋଲିସ ଡିଜି କରାଯାଇଛି। ଯେହେତୁ ଅଭୟ ବର୍ତ୍ତମାନ ନ୍ୟାସନାଲ ପୋଲିସ ଏକାଡେମୀର ଡିରେକ୍ଟର ପଦବୀରେ ଅଛନ୍ତି, ଡେପୁଟେସନରୁ ସେ ଆସିବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବେ ଓଡ଼ିଶାର ଦାୟିତ୍ୱରେ ରହିବେ। ଇଏ ଗୋଟେ ହଠାତ୍ ଗୋଟେ ବଡ ଖବର ଆସିଲା, ଯୋଉଭଳି ଭାବେ ଗୃହ ବିଭାଗର ନୋଟିଫିକେସନ ସନ୍ଧ୍ୟାବେଳେ ହିଁ ସାମ୍ନାକୁ ଆସିଲା, ଯାହା ଗଣମାଧ୍ୟମକୁ ଦିଆଗଲା, ଯୋଉଥିରେ ଇଏ ବଡ ପରିବର୍ତ୍ତନ କଥା ସରକାର ଉଲ୍ଲେଖ କରିଛନ୍ତି ଯେ ବିକେ ଶର୍ମା, ଯିଏ ବର୍ତ୍ତମାନ present director fire service, home guard ଆଉ ସିଡିର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଗୃହ ବିଭାଗର ଓଏସଡି ଭାବେ ବଦଳି କରାଯାଇଛି। ଆଉ ତାଙ୍କ ଜାଗାରେ ଅଭୟ ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବେ। ଅଭୟ ବର୍ତ୍ତମାନ ନ୍ୟାସନାଲ ପୋଲିସ ଏକାଡେମୀର ଡାଇରେକ୍ଟର ଅଛନ୍ତି, ଡେପୁଟେସନରେ ଅଛନ୍ତି। ସେ ଯେତେ ପର୍ଯ୍ୟନ୍ତ ଓଡ଼ିଶା ଫେରିକି ଆସିବେ, ତାଙ୍କ ଜାଗାରେ ସତ୍ୟଜିତ ମହାନ୍ତି ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲେଇବେ। ତା ସହିତ ସତ୍ୟଜିତ ମହାନ୍ତି ଇଣ୍ଟେଲିଜେନ୍ସର ସ୍ପେଶାଲ ଡିଜି ଭାବେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସତ୍ୟଜିତ ମହାନ୍ତିଙ୍କୁ ସେ ଇଣ୍ଟେଲିଜେନ୍ସ ବିଭାଗର ସ୍ପେଶାଲ ଡିଜି ହୋଇଛନ୍ତି। ସୁନୀଲ ରାୟ, ତାଙ୍କୁ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କରାଯାଇଛି ଫାୟାର ସର୍ଭିସର। ସେ ଫାୟାର ସର୍ଭିସର ଡିଜି ଭାବେ କାର୍ଯ୍ୟ କରିବେ ସୁନୀଲ ରାୟ। ବିକେ ଶର୍ମା ବର୍ତ୍ତମାନ ଫାୟାର ସର୍ଭିସର ଡିଜି ଥିଲେ, ତା ସହିତ ସେ ଅତିରିକ୍ତ ଦାୟିତ୍ୱରେ ଥିଲେ ଡିଜିପିର। ତେଣୁ ତାଙ୍କୁ ସେ ଦୁଇଟି କାର୍ଯ୍ୟରୁ ଅନ୍ତର କରାଯାଇଛି ବିକେ ଶର୍ମାଙ୍କୁ। ବିଜୟ କୁମାର ଶର୍ମା ଆଲୋଚନା କରାଯାଉଥିଲା, ହୁଏତ ବିଜୟ କୁମାର ଶର୍ମା ହେଇପାରନ୍ତି, ପୂର୍ଣ୍ଣକାଳୀନ ଦାୟିତ୍ୱ ନେଇପାରନ୍ତି ପୋଲିସ ମହାନିର୍ଦ୍ଦେଶକର, କିନ୍ତୁ ସରକାର ତାଙ୍କୁ ସେ କାର୍ଯ୍ୟରୁ ଅନ୍ତର କରିଛନ୍ତି ଆଉ ତାଙ୍କ ଜାଗାରେ ଅଭୟ ସିଏ ବର୍ତ୍ତମାନ ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ହେବେ। ଇଏ ସନ୍ଧ୍ୟା ସମୟରେ ଗୋଟେ ବଡ ଖବର ଆସିଛି, କାହିଁକିନା ଯୋଉ ନୂଆ ନିୟମ ଆଧାରରେ ୟୁପିଏସସି ଯୋଉମାନଙ୍କ ନାଁକୁ ପ୍ରସ୍ତାବ ଦେଇଛି, ସେଥିମଧ୍ୟରେ ଅଭୟଙ୍କ ନାଁ ମଧ୍ୟ ଥିଲା, ଯିଏ ହେଉଛନ୍ତି 1986 ମସିହାର ଆଇପିଏସ୍ ଅଫିସର। ତାଙ୍କୁ ବର୍ତ୍ତମାନ ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ମୁଁ ଯେମିତି ପୂର୍ବରୁ କହୁଥିଲି, ସେ ବର୍ତ୍ତମାନ ନ୍ୟାସନାଲ ପୋଲିସ ଏକାଡେମୀର ଡାଇରେକ୍ଟର ଅଛନ୍ତି। କିନ୍ତୁ ଇଏ ଦୁଇଟା ବଡ ଡେଭଲପମେଣ୍ଟ ଭିତରେ ବଡ କଥା ହଉଛି, ସରକାର ଯୋଉ କଥା କହିଛନ୍ତି ଯେ ଫାୟାର ସର୍ଭିସ ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନରେ ଯୋଉ ଅନିୟମିତତାର କଥା କୁହାଯାଇଛି, ଆଉ ସରକାର ସେଥିରେ ଗୋଟେ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଡର ଦେଇଛନ୍ତି, ଆଉ ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି। ଇଏ ହୁଏତ ବିକେ ଶର୍ମାଙ୍କ ପାଇଁ ଲାଗୁଛି ବୋଧେ ସେଇଟା ହିଁ ଗୋଟେ ବଡ କାରଣ, ଯୋଉଥିପାଇଁ ବିକେ ଶର୍ମାଙ୍କୁ ସରକାର ଦୁଇଟି ଯାକ ଦାୟିତ୍ୱରୁ ଅନ୍ତର କରିଦେଇଛନ୍ତି, ହଟେଇ ଦେଇଛନ୍ତି।
ଏହି ଖବର ଆସିଲା ପରେ କିଶନ, ଏହି ଖବର ଆସିଲା ପରେ କିଶନ, ଏହି ଖବର ଆସିଲା ପରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏତେ ବଡ଼ ନିଷ୍ପତ୍ତି ନେଲା ପରେ ବିଜୟ କୁମାର ଶର୍ମାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ଆସିଲାଣି କି?
ବିକେ ଶର୍ମାଙ୍କୁ ସରକାର ପୂର୍ଣ୍ଣକାଳୀନ ଦାୟିତ୍ୱ ଦେଇନାହାନ୍ତି ପୋଲିସ ଡିଜି ପାଇଁ, ବରଂ ଯୋଉ ଅତିରିକ୍ତ ଦାୟିତ୍ୱରେ ସେ ଥିଲେ। ବର୍ତ୍ତମାନ ସୁଦ୍ଧା ବିଜୟ କୁମାର ଶର୍ମାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ନିଶ୍ଚିତ ରୂପେ ଚେଷ୍ଟା କରାଯାଉଛି ବିଜୟ ଶର୍ମାଙ୍କର ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ତାଙ୍କର କଣ ପ୍ରତିକ୍ରିୟା ରହିବ, କାହିଁକିନା ଏଇ ଯୋଉ କମିଟି ଗଠନ କରାଯାଇକି ତଦନ୍ତର କଥା କୁହାଯାଉଛି, ହୁଏତ ବିକେ ଶର୍ମା ମଧ୍ୟ ସେ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି, ତେଣୁ ସିଏ ଫାୟାର ସର୍ଭିସେସର ଡିଜି ଦାୟିତ୍ୱରେ ଏବେ ପ୍ରେଜେଣ୍ଟ ଅଛନ୍ତି। ତେଣୁ ସେ ମଧ୍ୟ ସେ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି, ଏ କଥା ମଧ୍ୟ କୁହାଯାଉଛି। କାହିଁକିନା ସରକାର ତାଙ୍କ ଅର୍ଡର ସ୍ପଷ୍ଟ ଲେଖିଛନ୍ତି, whereas it is reported that there is huge Pendency of applications for insurance of fire safety recommendation and certificates in the Directorate of Fire Services. This has caused immense inconvenience not only to the general public but also to business, industry, educational and medical establishments. ତା ଦ୍ୱିତୀୟ ପଏଣ୍ଟରେ ସେ ଅର୍ଡରରେ ସରକାର ଉଲ୍ଲେଖ କରୁଛନ୍ତି, whereas in order to inquire into the matter relating to non-compliance of government instructions by the Directorate of Fire Services and circumstances under applications for fire safety recommendations and certificates have been checked, which applications for the fire safety recommendations and certificates. ଇଏ ଗୋଟେ ବଡ ଅନିୟମିତତା କଥା ସରକାର ନିଜ ଅର୍ଡରରେ ଉଲ୍ଲେଖ କରିଛନ୍ତି, ଯୋଉଟା ଆଜି ସରକାରଙ୍କର ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ସାମ୍ନାକୁ ଆସିଛି ଆଉ ସରକାର ଏଥିରେ ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଦୁଇଟା ଯୋଉ ବଡ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ରାଜ୍ୟ ପାଇଁ ଗୋଟେ ବଡ ଖବର ଆମେ କହିପାରିବା। ଇଏ ବଡ ଖବର ଯେ ଅଭୟ ସିଏ ହଉଛନ୍ତି 1986 ବ୍ୟାଚର ଆଇପିଏସ୍ ଅଫିସର, ଯିଏ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଥାଇ ନ୍ୟାସନାଲ ପୋଲିସ ଏକାଡେମୀର ଡାଇରେକ୍ଟର ଅଛନ୍ତି। ସିଏ ଓଡ଼ିଶାର ନୂଆ ପୋଲିସ ଡିଜି ହେବେ। ଯେତେ ପର୍ଯ୍ୟନ୍ତ ଡେପୁଟେସନରୁ ଆସି ସେ ଓଡ଼ିଶାର ଦାୟିତ୍ୱ ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି, ଯିଏ ପୂର୍ବରୁ ଆପଣ ମନେ ଥିବ ଟ୍ୱିନ୍ ସିଟିର ପୋଲିସ କମିଶନର ମଧ୍ୟ ଥିଲେ, ସେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ପୋଲିସ ଡିଜି ଭାବେ ଦାୟିତ୍ୱ ତୁଲେଇବେ। ଯେତେବେଳେ ଅଭୟ ଆସିକି
କିଶନ, ଗୋଟେ ବଡ଼ କଥା ହେଉଛି କିଶନ, ଯେତେବେଳେ ଦାୟିତ୍ୱ ଦିଆଗଲା ବିଜୟ କୁମାର ଶର୍ମାଙ୍କୁ, ପୋଲିସ ଡିଜି ଦାୟିତ୍ୱ ଦିଆଗଲା, ସେ ଅଗ୍ନିଶମ ଡିଜି ମଧ୍ୟ ଥିଲେ। କଥା ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ କ'ଣ ଖବର ନଥିଲା ଆମେ କହିପାରିବା କି ବିଜୟ କୁମାର ଶର୍ମା ଯିଏ ଅଗ୍ନିଶମ ଡିଜି ଥିଲେ ଏବଂ ଯେଉଁ କଥା ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ ବାବଦରେ ରାଜ୍ୟ ସରକାର କ'ଣ ଆଗରୁ ଜାଣିପାରି ନଥିଲେ?
ହୁଏତ ସରକାର ଏ ଅଭିଯୋଗକୁ ଆମେ ଏହା ହିଁ କହିପାରିବା ଯେ ଏବେ ଏବେ ଜାଣିଛନ୍ତି ବା ଚିନ୍ତନ କରିକି ଏ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ଫାୟାର ସର୍ଭିସେସର ଡିଜି ଅଛନ୍ତି, ତାଙ୍କୁ ଅନ୍ତର କରିବାର ଆବଶ୍ୟକତା ଅଛି। ସରକାର ଯଦି ପୂର୍ବରୁ ଏଇ କଥା ଜାଣିଥାନ୍ତେ ବା ଏଇ କଥାକୁ ଏତିକି ଗମ୍ଭୀରତା ସହିତ ନେଇଥାନ୍ତେ, ହୁଏତ ପୂର୍ବରୁ ଅନ୍ତର କରାଯାଇ ପାରିଥାନ୍ତା। ଆମେ ଏ କଥା କହିପାରିବା, କାରଣ ଅଫିସିଆଲି ଯେତିକି ଅର୍ଡରର କପି ଆସିଛି ଗଣମାଧ୍ୟମକୁ, ସେଇ ଆଧାରରେ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ନା ବିକେ ଶର୍ମାଙ୍କ ପ୍ରତିକ୍ରିୟା ଆସିଛି।
ନିଶ୍ଚିତ ଭାବରେ ନା ଆଉ ପଛରେ ଆଉ କିଛି ଖବର ଅଛି ଯେଉଁଟାକି ସାମ୍ନାକୁ ଆସୁନି?
ଯେତେବେଳେ ଅଫିସିଆଲି ବାଇଟ୍ ଗୁଡ଼ିକ ଆସିବାକୁ ଲାଗିବ ବିଭୂତି, ସେତେବେଳେ, କାହିଁକିନା ଗୃହ ବିଭାଗର ଯୋଉ ତିନିଟି ଚିଠି ଆସିଛି ବର୍ତ୍ତମାନ ସମୟରେ, ସେ ତିନିଟି ଚିଠି ଆଧାରରେ ହିଁ ଖବର ସାମ୍ନାକୁ ଆସୁଛି। ତେଣୁ ବିକେ ଯଦି ପ୍ରତିକ୍ରିୟା କିଛି ରଖିଲେ ବା କିମ୍ବା ଗୃହ ବିଭାଗର ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି କିଛି ପ୍ରତିକ୍ରିୟା ରଖିଲେ ତାହା ହିଁ ଟିକେ ଚିତ୍ରକୁ ଆଉ ଟିକେ ସ୍ପଷ୍ଟ କରିବ।
କଥା ହେଉଛି ବିଜୟ କୁମାର ଶର୍ମା, ଆପଣ କହୁଛନ୍ତି ସନ୍ଧ୍ୟାରୁ ସରକାରଙ୍କ ତରଫରୁ ଏଇ ନିଷ୍ପତ୍ତି ନିଆଗଲାଣି ବା ଏଇ ନିର୍ଦ୍ଦେଶ ଆସିଛି, ଚିଠି ଆସିଛି ଯେ ପୋଲିସ ଡିଜି ଦାୟିତ୍ୱରେ ଥିଲେ, ଅଗ୍ନିଶମ ଡିଜି ଥିଲେ, ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ସିଏ ଚୁପ୍ ରହିବା ବା ପ୍ରତିକ୍ରିୟା ଏପର୍ଯ୍ୟନ୍ତ ନ ଦେବା କ'ଣ ଇଙ୍ଗିତ କରୁଛି, କ'ଣ ସୂଚାଉଛି?
ନାଇଁ, ଖବର ତ ଖୁବ କମ ସମୟ ହେଲା ସାମ୍ନାକୁ ଆସିଛି, ତ ହୁଏତ ବିକେ ଶର୍ମା ଟିକେ ସମୟ ନିଶ୍ଚିତ ରୂପେ ନେବେ। ତେଣୁ ଆମେ ସମସ୍ତେ ଜାଣିଛୁ ରାଜ୍ୟର ଗୋଟେ ବରିଷ୍ଠ ଆଇପିଏସ୍ ଅଫିସର ହଉଛନ୍ତି ବିଜୟ ଶର୍ମା। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସେ ତୁଲେଇଛନ୍ତି ରାଜ୍ୟ ସରକାରଙ୍କର। ତେଣୁ ଯେତେବେଳେ ଏତେ ବଡ ଖବର ଆସୁଛି ତାଙ୍କୁ ନେଇକି, କାହିଁକିନା ସିଏ ନିଶ୍ଚିତ ଗୋଟେ ବଡ ଆଶାୟୀ ଥିବେ ଯେ ସେ ପୂର୍ଣ୍ଣକାଳୀନ ଡିଜିପି ହେବେ, କିନ୍ତୁ ସରକାର ଗୋଟେ ଅକସ୍ମାତ ଏ ନିଷ୍ପତ୍ତି ନେଉଛନ୍ତି ଯେ ତାଙ୍କୁ ଡିଜିପି ଦାୟିତ୍ୱରୁ ଅନ୍ତର କରାଯାଉଛି। ତା ସହିତ ସିଏ ଯୋଉ ବିଭାଗର ଡିଜି ଅଛନ୍ତି, ସେ ବିଭାଗର ଅନିୟମିତତାକୁ ନେଇକି ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରୁଛନ୍ତି। ତେଣୁ କଥା ବେଶ ଗମ୍ଭୀର। ତେଣୁ ବିକେ ଶର୍ମା ନିଶ୍ଚିତ ରୂପେ ସମୟ ନେବେ, ଏ କଥାରେ କଣ ସେ ସ୍ପଷ୍ଟୋକ୍ତି ରଖିବେ ବା ତାଙ୍କର କଣ ପ୍ରତିକ୍ରିୟା ହବ। ଏ ସ୍ୱାଭାବିକ କଥା ଯେ ବିଜୟ ଶର୍ମା ନିଶ୍ଚିତ ରୂପେ ଗୋଟେ ବଡ ସମୟ ନେବେ। ବିଜୟ ଶର୍ମାଙ୍କ କୁ ନ ସୁହାଇଲା ଭଳି ନିଷ୍ପତ୍ତି ଆଜି ସରକାର ନେଇଛନ୍ତି। ଏ ଦୁଇଟି ଯାକ ନିଷ୍ପତ୍ତିର କେନ୍ଦ୍ରରେ ବିଜୟ ଶର୍ମା ଅଛନ୍ତି। ବିଜୟ ଶର୍ମାଙ୍କୁ ସରକାର ଡିଜିପି ଦାୟିତ୍ୱରୁ ହଟେଇକି ଅଭୟଙ୍କୁ ନୂଆ ପୋଲିସ ଡିଜି କରୁଛନ୍ତି, ଆଉ ବିଜୟ ଶର୍ମା ଯୋଉ ବିଭାଗର ଡିଜି ଅଛନ୍ତି, ସେ ବିଭାଗର ଅନିୟମିତତାକୁ ନେଇକି ସରକାର ଉଚ୍ଚସ୍ତରୀୟ ତଦନ୍ତର ଦାୟିତ୍ୱ ଦଉଛନ୍ତି। ତେଣୁ କୋଉଟା କୋଉଠି ସରକାର ବିଜୟ ଶର୍ମାଙ୍କ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ତଦନ୍ତର ପ୍ରକୃତରେ ବିଜୟ ଶର୍ମା ସାମିଲ ହେବେ କି ନାହିଁ, ସିଏ ତଦନ୍ତ ପରିସରଭୁକ୍ତ କି ନୁହେଁ, ଆଉ ବିଜୟ ଶର୍ମାଙ୍କର କଣ ପ୍ରତିକ୍ରିୟା ହେବ, ସେଥିପାଇଁ ଟିକେ ସମୟ ନିଶ୍ଚିତ ରୂପେ ଲାଗିବ।
ନିଶ୍ଚିତ ଭାବରେ ଅପେକ୍ଷା କରିବା ପ୍ରକୃତରେ କେତେବେଳେ ପ୍ରତିକ୍ରିୟା ଆସୁଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି।
କିନ୍ତୁ ଏ କହିପାରିବା ରାଜ୍ୟ ପାଇଁ ବର୍ତ୍ତମାନ ସମୟରେ ଗୋଟେ।
କିଷାନ, ଟିକେ ଅଟକାଉଛୁ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।